ଏ ଭାଇ, ଏ ଚିଙ୍ଗୁଡ଼ି ଦେଖିକି ମୋ ପାଟିରୁ ନାହିଁ ନାଳ ପଡ଼ିଲାନି। ତ ଭାଇଙ୍କ କଲ୍ ଆସିବା ମାତ୍ରେ ଭାଇ କହିଲେ, ମୁଁ ଚିଙ୍ଗୁଡ଼ି ନେଇକି ଯାଉଛି। ତ ମୁଁ ଡେରି ନକରି ପିଆଜ ଏବଂ ଟମାଟୋ ରଖିଦେଲି, କାରଣ ଆଜି ଚିଙ୍ଗୁଡ଼ିର 4-5 ପ୍ରକାର ଆଇଟମ୍ ହେବ, ନାଇଁଲ ତିନି ପ୍ରକାର: ଚିଙ୍ଗୁଡ଼ି ଫ୍ରାଏ, ଚିଙ୍ଗୁଡ଼ି ଭଜା ଏବଂ ଚିଙ୍ଗୁଡ଼ି ବାଟା। ତ ଚିଙ୍ଗୁଡ଼ି ଭଜା ପାଇଁ ଆଗେ ପପୁ ଭାଇ ଭଲ ଭାବରେ ତେଲକୁ ନେଇ ଭଜାଇ ଦେଲେ ଏବଂ ଚିଙ୍ଗୁଡ଼ି ଫ୍ରାଏ ପାଇଁ ମୁଁ ଟିକେ ମସଲା କରେଇଦେଲି। କ'ଣ ମସଲା? ଅଦା ରସୁଣ ପେଷ୍ଟ ଟିକେ ହେବ। ଆଉ ଭଲ ଭାବେ ଷ୍ଟାଇଲରେ ପିଆଜକୁ ପକେଇ, ଟମାଟୋକୁ ପକେଇ ଆମେ ମସଲା କରିବାରେ ଲାଗେଇଲେ। ତ କିଛି ସମୟ ଆମେ ରଖିଦେଲେ ମସଲା କରିବା ପାଇଁ। ବାସ୍, ମସଲା ହେଇସାରିଲା ପରେ ଆମେ ରଖିଥିବା ସେଇ ଚିଙ୍ଗୁଡ଼ିକି, ମାନେ ଓଫ୍ କି ଲୋଭ ମସଲା ଦେଖି, ସେ ଚିଙ୍ଗୁଡ଼ିକି ଆମେ ପକେଇଦେଲେ ମସଲାରେ ଫ୍ରାଏ ହେବା ପାଇଁ। ତ ଆମେ ସେଟା ସରିଲା ମାତ୍ରେ ମୁଁ କହିଲି, ମୁଁ ଯାଇ ଚିଙ୍ଗୁଡ଼ି ଭଲ ଭାବରେ ବାଟିଦିଏ। ବାସ୍, ଚିଙ୍ଗୁଡ଼ି ଆଣି ବାଟେଇ ଦେଲି ଏବଂ ଷ୍ଟାଇଲ୍ ମାରିକି ପୁରା ତିନିଟାରେ ଚିଙ୍ଗୁଡ଼ି ରଖିଦେଲି। ତ ଭିଡ଼ିଓ ଭଲ ଲାଗିଲା ଯଦି ଲାଇକ୍ କରିଦିଅ।